ବାଲେଶ୍ୱରରେ ବୁଧବାର ଦିନ ଆଡ଼ମ୍ବର ସହକାରେ ପାର୍ବଣର ଶେଷ ପର୍ବ ଭସାଣି ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ପୂଜା ମଣ୍ଡପଗୁଡ଼ିକରେ ବିଜୟା ଦଶମୀ ପାଳିତ ହେବା ପରେ ଏକାଦଶୀ ଦିନ ମା ଦୁର୍ଗାଙ୍କୁ ମେଲାଣି ଦେଇ ଆସନ୍ତା ବର୍ଷକୁ ଅପେକ୍ଷା କରିଛନ୍ତି ସମସ୍ତେ। ଦିନ 10ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭସାଣି ମେଢ଼ ଉତ୍ସବ ଚାଲିଥିଲା। ବିଭିନ୍ନ ପ୍ରକାର ବାଦ୍ୟ ଏବଂ ଆଧୁନିକ ଗୀତର ତାଳେ ତାଳେ ଯୁବକମାନେ ମତୁଆଲା ହୋଇ ନାଚୁଥିବା ଦେଖିବାକୁ ମିଳିଥିଲା। କେତେକ ପୂଜା କମିଟି ଭସାଣି ଶୋଭାଯାତ୍ରାରେ ବାଦ୍ୟ ଦଳ ସାମିଲ ହୋଇଥିବା ବେଳେ ଅଧିକାଂଶ କମିଟି ପକ୍ଷରୁ ଡିଜେ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଚଳିତ ବର୍ଷ ଭସାଣି ସମୟରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସାଉଣ୍ଡ ବ୍ୟବହାର ଉପରେ କଟକଣା କରାଯାଇଥିଲେ ବି କେତେକ ପୂଜା କମିଟି ଏହାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଥିଲେ, ଯାହାକୁ ନେଇ ସହରବାସୀଙ୍କ ସମେତ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଥିଲା। ଶାନ୍ତି କମିଟି ବୈଠକରେ 60 ଡେସିବେଲରୁ ଅଧିକ ଶବ୍ଦରେ ଡାକବାଜି ଯନ୍ତ୍ର ନ ବଜାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଏହାକୁ କେହି ପାଳନ କରିନଥିଲେ। ପ୍ରଶାସନର କଟକଣାକୁ ପୂଜା କମିଟିର ସଦସ୍ୟମାନେ ଫୁଙ୍କି ଉଡ଼ାଇ ଦେଇ ମତୁଆଲା ହୋଇ ନାଚୁଥିଲେ। ତେବେ ଶେଷ ପର୍ଯ୍ୟନ୍ତ ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଚଳିତ ବର୍ଷ ବାଲେଶ୍ୱର ସହରର ସାର୍ବଜନୀନ ଓ ଘରୋଇ ମଣ୍ଡପକୁ ମିଶାଇ ମୋଟ 84ରୁ ଉର୍ଦ୍ଧ୍ୱ ମଣ୍ଡପରେ ମାଙ୍କୁ ପୂଜା କରାଯାଇଥିଲା। ଏହା ମଧ୍ୟରୁ 43ଟି ମେଢ଼ ବାଲିଘାଟରେ ଓ ବାକି 36ଟି ମେଢ଼ ଲୁଣିଆଯୋଡ଼ିଠାରେ ବିସର୍ଜନ କରାଯାଇଥିଲା। ତେବେ ସହରର 6ଟି ସ୍ଥାନରେ ହୋଇଥିବା ଘରୁଆ ପୂଜା ସମେତ ଅଳ୍ପ କେତେକ ପୂଜା କମିଟିର ମେଢ଼ଗୁଡ଼ିକୁ ବିଜୟା ଦଶମୀ ସନ୍ଧ୍ୟାରେ ବୁଢ଼ାବଳଙ୍ଗସ୍ଥିତ ବାଲିଘାଟଠାରେ ବିସର୍ଜନ କରାଯାଇଥିଲା। ପୋଲିସ ବିଭାଗ ପକ୍ଷରୁ ସହରର ଫାଣ୍ଡି ଛକ ଓ ସିନେମା ଛକରେ ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରାଯାଇ ଭସାଣି ଶୋଭାଯାତ୍ରାକୁ ପରିଚାଳନା କରାଯାଇଥିଲା। ମେଢ଼ ଦେଖିବା ପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ବହୁ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସିନେମା ଛକରେ ଭିଡ଼ ଲାଗିଥିଲା। ଜନଗହଳି ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।